ପିଲାମାନେ, ଆଜିର ଏଇ ଅନଲାଇନ୍ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ନିରାକାର ଜେନା, ମୋ ସହିତ ଅଛନ୍ତି ଅର୍ପିତା ମିଶ୍ର। ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ବିଷୟରେ ବହିରେ ଥିବା ଶୁଖିଲା ପତ୍ରର କଥା ବିଷୟଟିକୁ ପଢ଼ିବାକୁ ଯିବା। ଏହା ପୂର୍ବରୁ ଆମେ ଲେଖକଙ୍କ ପରିଚୟ ଟିକେ ଜାଣିବା। ଏହାକୁ ଲେଖିଛନ୍ତି ନନ୍ଦକିଶୋର ସିଂ। ଜନ୍ମ ତାଙ୍କର ହୋଇଥିଲା 1942 ମସିହା ମେ ମାସ 15 ତାରିଖ। ନାଟକ ରଚନା କରି ସେ ସୁନାମ ଅର୍ଜନ କରିଛନ୍ତି। ମାନସୀର ଗବେଷଣାଗାର, ଅରଣ୍ୟର ଆହ୍ୱାନ, ଘର ଛଡ଼ାର କାହାଣୀ। ଶିଶୁ ସାହିତ୍ୟ ରଚନା କରି ସେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି। ତାଙ୍କ ଶିଶୁ ସାହିତ୍ୟ ଲେଖା ମଧ୍ୟରେ ରଙ୍ଗ ବେରଙ୍ଗ, ସାବାସ ଟୁଡ଼ୁ, ମଜା କାହାଣୀ, ଆମ ଗାଁ ହାଟ, ଗୁରୁ ଦକ୍ଷିଣା ପ୍ରଭୃତି ପ୍ରଧାନ। ଆମ ପାଇଁ ଯେଉଁ ଶୁଖିଲା ପତ୍ରର ବିଷୟଟିକୁ ସେ ପଢ଼ିବା ପାଇଁ ଛାଡ଼ି ଦେଇ ଯାଇଛନ୍ତି ବା ଆମକୁ ଦେଇ ଯାଇଛନ୍ତି, ସେଇ ବିଷୟଟିକୁ ଆମେ ଟିକେ ପଢ଼ିବା। ଶୁଖିଲା ପତ୍ରର କଥା, ନନ୍ଦକିଶୋର ସିଂ। ପୂର୍ବ କାଳରେ ଶିଷ୍ୟମାନେ ଗୁରୁଙ୍କ ଆଶ୍ରମରେ ରହି ବେଦ, ଉପନିଷଦ ଆଦି ନାନାବିଧ ଶାସ୍ତ୍ର ଅଧ୍ୟୟନ କରୁଥିଲେ। ଶାସ୍ତ୍ର ଅଧ୍ୟୟନ ସହିତ ଆଶ୍ରମରେ ହୋମ ପାଇଁ ସମିଧ ସଂଗ୍ରହ, ଆଶ୍ରମର ଗାଈ ଗୋରୁଙ୍କୁ ନେଇ ନିକଟବର୍ତ୍ତୀ ଜଙ୍ଗଲରେ ଚରାଇବା, ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ସଂଗ୍ରହ କରିବା ଇତ୍ୟାଦି କାର୍ଯ୍ୟ ମଧ୍ୟ କରୁଥିଲେ। ଏହାକୁ ଗୁରୁକୁଳ ଶିକ୍ଷା କୁହାଯାଉଥିଲା। ଶିକ୍ଷା ସମାପନ ପରେ ଶିଷ୍ୟମାନେ ଗୁରୁଙ୍କୁ ଦକ୍ଷିଣା ଦେଉଥିଲେ। ପୂର୍ବ କାଳରେ ଆଗରୁ ଏଇ ମାନେ ଶିକ୍ଷା ଲାଭ କରିବା ପାଇଁ ଶିଷ୍ୟମାନେ ଗୁରୁକୁଳ ଆଶ୍ରମରେ ଶିକ୍ଷା ନେଉଥିଲେ। ଏହା ଜଙ୍ଗଲରେ ଏହି ଆଶ୍ରମ ତିଆରି ହେଇଥାଏ। ଏଠି ସେମାନେ କ'ଣ କରନ୍ତି ନା ନାନାବିଧ ଶାସ୍ତ୍ର, ବେଦ, ଉପନିଷଦ ଆଦି ମାନେ ପାଠ ପଢ଼ିଥାନ୍ତି। କିନ୍ତୁ ଶାସ୍ତ୍ର ଅଧ୍ୟୟନ ସହିତ ସେମାନେ କ'ଣ ଆଉ କି କି କାମ ଆଶ୍ରମରେ କରିଥାନ୍ତି? ଆଶ୍ରମରେ ହୋମ ପାଇଁ ସମିଧ ସଂଗ୍ରହ, ହୋମ ଅର୍ଥ ମାନେ ଯଜ୍ଞ କରିବା ପାଇଁ ସମିଧ ଅର୍ଥ କି କାଠ ସଂଗ୍ରହ କରିଥାନ୍ତି। ଆଶ୍ରମର ଗାଈ ଗୋରୁଙ୍କୁ ନେଇ ନିକଟବର୍ତ୍ତୀ ଜଙ୍ଗଲରେ ସେ ମଧ୍ୟ ଚରାଇଥାନ୍ତି। ଆଶ୍ରମରେ ବାସ କରୁଥିବା ଲୋକମାନଙ୍କ ପାଇଁ ବା ତାକୁ ଆଶ୍ରମବାସୀଙ୍କ ପାଇଁ ସେମାନେ ଫଳମୂଳ ସଂଗ୍ରହ କରିଥାନ୍ତି। ଏସବୁ କାର୍ଯ୍ୟ କରି ଯେତେବେଳେ ସେ ଜ୍ଞାନ ଆହରଣ କରି ଘରକୁ ଏଇ ଗୁରୁକୁଳ ଶିକ୍ଷା ସମାପନ କରନ୍ତି, ତାପରେ ସେ ଗୁରୁଙ୍କୁ କିଛି ଦକ୍ଷିଣା ଦେଇ ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏଇ ଗୁରୁକୁଳ ଆଶ୍ରମର ବର୍ଣ୍ଣନାଟିଏ ମୁଁ ତୁମ ପାଇଁ ଯୋଗାଡ଼ କରିଛି। ତାକୁ ଲେଖି ରଖିବ ଏବଂ ଭବିଷ୍ୟତରେ କାମରେ ଲଗେଇବ।